ଆପଣଙ୍କ ନ୍ୟୁଜ୍ ଚ୍ୟାନେଲକୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ମୁଁ ଆପଣମାନଙ୍କର ହାତ ତିଆରି କମେଡ଼ି କିଲର ଧଡ଼ ଧଡ଼ ଧଡ଼ିଆ, ଆଉ ଇଏ ହେଉଛନ୍ତି।
ନମସ୍କାର, ମୁଁ ଆପଣଙ୍କର ପ୍ରିୟ ହାସ୍ୟ ଅଭିନେତ୍ରୀ କଣ୍ଢେଇ।
ଆଜ୍ଞା, ଏ ବର୍ଷ ଆମେ ଯାତ୍ରା ରାଣୀ ଯାତ୍ରା ସିଂହ ବାହିନୀରେ ପାଢ଼ୀ ଆଣ୍ଡ ପାଢ଼ୀ ବ୍ରଦର୍ସ ପ୍ରଯୋଜିତ।
କ'ଣ ଯାଦୁ ରହିଛି ଯାହାଦ୍ୱାରା ଆପଣମାନେ ଦର୍ଶକକୁ ହସେଇ ହସେଇ ନାକଦମ କରିଦିଅନ୍ତି?
ସେଇ ଯାଦୁଟା ମା ସରସ୍ୱତୀ ଦାନ କରିଥାନ୍ତି, ଯାଇକି ଦର୍ଶକ ଦେବତାମାନଙ୍କ ପାଖରେ ପରିପ୍ରକାଶ କରିବା ପାଇଁ। ଆମେ ମଞ୍ଚକୁ ଗଲା ପରେ ମା ସେଟା ଆମ ଶରୀରର ମାଆଙ୍କୁ ଡାକିଲା ପରେ ପ୍ରାୟ ଆମେ ଚିନ୍ତା କରୁ ମା ଆମକୁ କିଛି ଦାନ କରନ୍ତି, ଯେଉଁଟା ଆମେ ପରିବେଷଣ କରୁ।
ମ୍ୟାଡ଼ାମ୍, କ'ଣ କହିବେ? ଆପଣ ଜଣେ ପୁରୁଣା ହାସ୍ୟ ଅଭିନେତା ଅଭିନେତ୍ରୀ, କିନ୍ତୁ ଯାହାକି ଆପଣ ଦେଖନ୍ତୁ, ଯେତେବେଳେ ଅଭିନୟ କରୁଛନ୍ତି, କଣ୍ଢେଇ ମ୍ୟାଡ଼ାମ୍ କେତେବେଳେ ଆସିବେ ଷ୍ଟେଜକୁ, ତାଙ୍କର କମେଡ଼ିଆନ୍ ଦେଖିବା ପାଇଁ ଦର୍ଶକ ପାଗଳ ହେଇଯାନ୍ତି। କ'ଣ ଯାଦୁ ରହିଛି ଆପଣ?
ଶୁଣନ୍ତୁ, ନିଜ ଦହିକି ନିଜେ ମିଠା କହିଲା ଭଳିଆ କଥା ହେଇଯିବ। ମୁଁ ଏତିକି ସବୁବେଳେ ଖୁସି ହୁଏ ଯେ କି ଲୋକଙ୍କ ଭଲ ପାଇବା ମୋତେ ମିଳେ। ବାକି ମୁଁ କ'ଣ କରୁଛି, କେତେ ଜୋର ମୋ ଯେଉଁ ଯେତିକି ବି ମୋର ମିଳିଛି ଡ୍ୟୁଟି, ମୋର ଯେଉଁ ପରଫର୍ମାନ୍ସ କରିବାରେ ମୋର କେତେ ଜୋର, ମୁଁ କେତେ ଜୋର ସକ୍ସେସ୍ ହେଇପାରୁଛି, ସକ୍ସେସ୍ କରିକି ଦେଖେଇ ପାରୁଛି, ମୁଁ ତ ଜାଣିନି। ସେମାନଙ୍କ ଖୁସି ଦେଖିଲେ ମୋତେ ଖୁସି ଲାଗେ। ବାକି ଢେର ସାରା ଭଲ ପାଇବା ମିଳେ, ମୁଁ ସେଇଥିପାଇଁ ବହୁତ ଖୁସି। ବାକି କ'ଣ ମୁଁ କରେ, କେମିତି କରେ, ସେଇଟା ସେମାନେ ଖୁସି ହୁଅନ୍ତି, ମୋତେ ବି ସେଇ ଖୁସିକି ନେଇକି ମୁଁ ବି ଖୁସି ହେଇଯାଏ। ଗୋଟେ କଳାକାର କେତେ ଟଙ୍କା ନେଉଛି, କେତେ କ'ଣ ଖାଉଛି, କେଉଁ ଜାଗାରେ ଯାଉଛି, କେତେ ଦୁଃଖର ସୁଖର ଅଛି, ସେ କଥା ସିଏ ଯେତିକି ନ କହିପାରିବ, କଳା ଯେଉଁ ଆମର ଦର୍ଶକ ଯେଉଁ ଭାଇ ଭଉଣୀମାନଙ୍କର ଯେଉଁ ହାତ ତାଳି, ଯେଉଁ କରତାଳି ମିଳିଲେ, ତାଙ୍କ ଭଲ ପାଇବା ମିଳିଲେ, ଆମେ ସବୁ ଦୁଃଖ, ଯେତେ ଦୁଃଖ ଥାଉ ନା କାହିଁକି, ଘରେ ଅନେକ ଦୁଃଖ ଅଛି, ସୁଖ ଅଛି, ସବୁଗୁଡ଼ା ଆମେ ରାତି ଟାଇମ୍ରେ ଭୁଲି ଯାଉ। କେବଳ ବାସ୍ ଦର୍ଶକଙ୍କ ହାତ ତାଳି ଯେଉଁ ଯେତେବେଳେ କରତାଳି ମିଳେ, ସେଇଠୁ ଆମେ ଜାଣିପାରୁ ଯେ ଯାହା ହଉ ଲୋକ ଭଲ ପାଉଛନ୍ତି। ବାକି
ଦେଖନ୍ତୁ ମ୍ୟାଡ଼ାମ୍, ଯାହାକି ଗୋଟେ ଭିଡ଼ିଓ ଭାଇରାଲ୍ ହେଇଥିଲା, ଆମେ ଶୁଣିବାକୁ ପାଇଥିଲୁ ମଧ୍ୟ, ଆପଣ ଯାତ୍ରା ଜଗତର ଜଣେ ଅଭିନେତ୍ରୀ, ଯିଏ ବାପାଙ୍କର ଦେହାନ୍ତ ପରେ ମଧ୍ୟ ତାଙ୍କର ଠିକ୍ ସମୟରେ ପହଞ୍ଚି ପାରିନଥିଲେ, କିନ୍ତୁ ଦର୍ଶକଙ୍କ ମନରେ ହସ ଫୁଟେଇଥିଲେ, ଅଭିନୟ ମାଧ୍ୟମରେ ଦର୍ଶକଙ୍କୁ ବାନ୍ଧି ରଖିଥିଲେ, କିନ୍ତୁ ଜନ୍ମ କରିବା ବାପାଙ୍କର ଦେହାନ୍ତ ସମୟରେ ପହଞ୍ଚି ପାରିନଥିଲେ। ସତରେ ଯାତ୍ରା ଜୀବନ, କଳାକାର ଜୀବନ ଦୁଃଖ।
ନିଶ୍ଚିତ ଦୁଃଖ। ଆଉ କାହା କଥା କ'ଣ ଆପଣ ପଚାରୁଛନ୍ତି ମୁଁ କହିପାରିବିନି। ମୁଁ ହେଉଛି ମାନେ ନିଜେ ଅନୁଭବୀ। ମୁଁ ମୋ ବାପାଙ୍କୁ ବି ହରେଇଥିଲି। ରାତିରେ ଯାତ୍ରା ଚାଲିଥାଏ। ଆଜି ଯେଉଁ ବେଶରେ ବି ମୁଁ ଅଛି, କନ୍ୟା ବେଶରେ, ସେ କନ୍ୟା ବେଶରେ ଥାଏ। ମେକଅପ୍ ଛଡ଼େଇଲି ତ ଘରୁ ରୁମ୍କୁ ଗଲି, ସେତେବେଳେ ଟାଇମ୍ ହେଇଥାଏ 4:30 ପାଖାପାଖି ଭୋରୁ। ତାପରେ ଶୁଣିବାକୁ ମିଳିଲା ଯେ ବାପା ଆଉ କଥା କହୁନାହାନ୍ତି। ମୋ ମାନେ ବ୍ଲଡ଼ର ବୋଧେ ଆକର୍ଷଣ, ସେଇଟା ମୁଁ କହିପାରିବିନି। ମୋତେ ଖାଲି ମନକୁ ମନ ଆଖିରୁ ଲୁହ ଆସିଲା। ମୁଁ ଜିନିଷ ପ୍ୟାକିଂ କରିବା ସାଙ୍ଗରେ ପିନ୍ଧାପିନ୍ଧି କରିକି ମୁଁ ଘରକୁ ଗଲି। ନା, ମୋର ଗୋଟାଏ ଜିଦି ଥିଲା ମୋ ସ୍ୱାମୀଙ୍କ ପାଖରେ, ମୁଁ ଘରକୁ ଯିବି। ଘରକୁ ଗଲି, ମୋତେ ମାନେ ମୁଁ ସେ ପର୍ଯ୍ୟନ୍ତ ଘରେ ପହଞ୍ଚିଲି ଗୋଟେ ହେଇଗଲା ଦିନ। ଆମ ଯାଜପୁର ଭିତରେ ପାଟି ପଡ଼ିଥାଏ। ଘରେ ପହଞ୍ଚିଲା ବେଳକୁ ଦିନ ଗୋଟେ ହେଇଗଲା, କିନ୍ତୁ ସେ ପର୍ଯ୍ୟନ୍ତ ମୁଁ ଜାଣିନି ମୋ ବାପା ମରିଯାଇଛନ୍ତି ବୋଲି, ମୋ ବାପା ନାହାନ୍ତି। କିନ୍ତୁ ମୋ ଆଖିରୁ ଲୁହ ଗଡ଼ିବା ବନ୍ଦ ହେଇନି ଭୋରୁ 4:30 ପାଖରୁ ଦିନ ଗୋଟେ ପର୍ଯ୍ୟନ୍ତ। ସିଏ ହେଉଛି ମାନେ ଦୁଃଖ, ଇଏ ଦୁଃଖ ଆମ ସତ କହିବାକୁ ଗଲେ କଳାକାରଙ୍କ ଜୀବନ ଯେତିକି ଭଲ ସେତିକି ଖରାପ। କ'ଣ ନା ଆମେ ପିଲା ଛୁଆ ଘର ସଂସାର ସବୁ ପଛରେ ଛାଡ଼ିକି ଆଇଛୁ। ଏମିତି ଆମେ ହତଭାଗା, ଆମେ ବହୁତ ଭଲ କିନ୍ତୁ ବହୁତ ହତଭଗା। ଏଇଆ ଏଇଥିପାଇଁ କହୁଛି ଯେ ଆମର ସୂର୍ଯ୍ୟ ଉଦୟଟାକୁ ଆମେ କେବେ ଜାଣିପାରୁନା। ମାନେ ଯାତ୍ରା ଯେଉଁ ଗୋଟେ କ୍ୟାମ୍ପର ଧର ଫାଷ୍ଟ ନାଇଟ୍ ଆମେ ଆସିକି ପହଞ୍ଚିଲୁ, ଫାଷ୍ଟ ନାଇଟ୍ କରିବୁ, ଯେଉଁ ଆମ ପ୍ରଥମ ଦିନ ଯେଉଁ ପହଞ୍ଚିଥାଉ, ସେଦିନର ଆମେ ସେଠୁ ଅନିଦ୍ରା ହେଇକି ତା ପୂର୍ବ କ୍ୟାମ୍ପରୁ ଆସୁ, ତା ପର କ୍ୟାମ୍ପରେ ଆମେ ଜାଣିପାରୁନା ଯେ ପଳେଇ ଆସୁ ଟେନସନ୍ ଭିତରେ, ବାକି କାର୍ଯ୍ୟବହୁଳ ବ୍ୟସ୍ତ ଭିତରେ, ଯେମିତି ଏଠି ଖାଇବା, ଏଠି ଟିଫିନ୍ କରିବା, ସେଠି ମାର୍କେଟ ଯିବା, ପରିବା କିଣିବା, ଏମିତି ହେଇକି କ୍ୟାମ୍ପରେ ପହଞ୍ଚାଉ। କିନ୍ତୁ ଉଦୟଟା ଆମେ ଜାଣିପାରୁନା। ମାନେ ଏତେ ହତଭାଗା। ମୁଁ ଏଇଟା ସବୁବେଳେ ଭାବେ, ଆମେ ଏତେ ହତଭାଗା, ସୂର୍ଯ୍ୟ ଉଦୟ ଜାଣିପାରୁନା, କିନ୍ତୁ ଅସ୍ତଟାକୁ ଜାଣୁ, କାହିଁକିନା ସେତେବେଳେ ଆମେ ଶୋଇକି ଉଠି ସାରିଥାଉ।
ଟାକୁ ଟେକି ଦେଇଛ।
ଏମିତି ଗୋଟେ ଶାଢ଼ୀ କିଣିକି ଦେଇଛ ଯେ କ'ଣ କରିମି କହୁନ? ମୁଁ ଛଇଳି ଛୁଆଳ ସିଂ ଇଂଲିଶ ମିଡ଼ିୟମ ଝିଅ। କ'ଣ ଶାଢ଼ୀଟାକୁ ଓଢ଼ଣା ଦେଲା ବେଳକୁ ପଛ ଟେକି ହେଉଛି, ଆଗକୁ ଟାଣି ଦେଲା ବେଳକୁ ପଛ ମେଲା। କେଉଁଟା ଭିଡ଼ିଲେ ସୁବିଧା ହେବ ମୋତେ କହିଲ?
ଆରେ ଶୁଣ, ତମେ ହେଉଛ ଇଂଲିଶ ମିଡ଼ିୟମ ଝିଅ, ମୁଁ ମାନୁଛି, କିନ୍ତୁ ମୋ ଜେଜେ ରଜା ଘର ମୁନ୍ସି ନା, ତାର ଗୋଟେ ଖାଣ୍ଟି ଓଡ଼ିଆଣୀ ଚାକରାଣୀ ଦରକାର। ତମେ ଯେଉଁଭଳିଆ ଜିନ୍ସ ପିନ୍ଧିକି ଆସିଥିଲ, ତାକୁ ସେ ଏଣ୍ଟ୍ରି କରିଥାନ୍ତା ତମକୁ ସିଏ। ସେଇଥିପାଇଁ ମୁଁ ତମକୁ 12 ହାତ ଲମ୍ବାର ଶାଢ଼ୀ ଗୋଟେ କିଣିକି ଦେଲି। ଆଉ ତମର ଯେଉଁଭଳିଆ ମିନି ହାତୀ ଭଳିଆ ଚେହେରା, ଯଦି 12 ହାତ ଲମ୍ବାର ଶାଢ଼ୀ ପାଇଲାନି, ତଳେ କ'ଣ ପିଆଜ ଅଖା ଲଗେଇକି ଦେଇଥାନ୍ତି?
What, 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 what nonsense! କ'ଣ କହିଲ? ମିନି ହାତୀ, I mean small elephant. ଆଉ ତମେ କ'ଣ କହୁଲ? ତମ ଭଳିଆ ମାନେ ଝୁଡ଼ଙ୍ଗ ଭଳିଆ ହେଇଥାନ୍ତି।
ଫିଗର।
ପକେଇଲେ 1.5 କିଲୋ ମାଂସ ବାହାରିବ କି ନାହିଁ? ସେ କହୁଛନ୍ତି ତାଙ୍କ ଭଳିଆ ମୁଁ ହେଇଥାନ୍ତି। ପବନ ଦେଲେ ଉଡ଼ିଯିବ, ଜାଣିପାରୁଛ ନା? ଛାଡ଼। ଆଉ ଶୁଣ, ତମେ ମୋତେ ରାଗ ଜାଣିନ। ମୁଁ ଛଇଳି ଛୁଆଳ ସିଂ ଇଂଲିଶ ମିଡ଼ିୟମ ଝିଅ। ମୁଁ ରାଗି ମାନେ ଅତି ରାଗି ମାନେ ମାନେ ଗଙ୍ଗା କହିଲେ ରହିବି, ଗାଙ୍ଗି କହିଲେ ଦୌଡ଼ିକି ପଳେଇବି। ମୋର ଚାକରାଣୀ ହେବା ଦରକାର ନାହିଁ, ମୁଁ ଯାଉଛି।
ଏ ଶୁଣୁ ଶୁଣୁ, ମାଲମାଣ୍ଡା ପଳେଇ ଯାଉଛୁ କୁଆଡ଼େ? ଆରେ ତୁ କୋଉ ସବୁଦିନ ପାଇଁ ତା ପାଖରେ ଚାକରାଣୀ ହେଇ ରହୁଛୁ? ଖାଲି ଦୁଆର ମୁହଁଟା ତୁ ଇଣ୍ଟରଭ୍ୟୁ ଦେଇକି ପାସ୍ କରି ସାର୍, ତାପରେ ତ ଫୁଲ୍ ଆମେ ହଜବେଣ୍ଡ ୱାଇଫ୍ ଆଉ।
ହଜବେଣ୍ଡ, ମତେ ପ୍ରଶ୍ନ ଗୁଡ଼ା ପଚାରିଲ, କ'ଣ ସବୁ ଯୋଉ ପ୍ରଶ୍ନ ଆମର ହେଇଲା?
ବାସ୍, ମନେ ରଖିଛ?
ହୁଁ।
କହିବି ତ?
ହଁ, କହୁନ।
ପ୍ରଥମେ ମୋ ଜେଜେ ପଚାରିଦବ, ତମ ନାମ କ'ଣ?
ମୁଁ ଛଇଳି ଛୁଆଳ ସିଂ, ଇଂଲିଶ ମିଡ଼ିୟମ ଝିଅଟି।
ତେରିକା, ଖାଲି ମୂଳଟା କହିବ, ଅଗଡ଼ା କାଟିଦବ ନା ଏତେ ଲମ୍ବା କରିକି କହିବ?
ଓ ହଉ।
ଖାଲି ପଚାରିବ ତମ ନାଁଟା କ'ଣ?
ମୁଁ ଖାଲି ମୂଳ କାଟିଦେମି, ଅଗଟା ରଖିବି।
ତେରିକା, ମୂଳ କାଟିବ ମାନେ ଖାଲି ଛଇଳି କହିବ, ଆଉ କିଛି କହିବନି।
ହଉ, ଛଇଳି କହିବ, ଆଉ କିଛି କହିବନି।
ମୂଳ କାଟିଦବ କ'ଣ ତମ ତେନ୍ତୁଲି ଗଛ ନା ଶିମିଳି ଗଛ?
ହଉ।
ତା ପରବର୍ତ୍ତୀ ପ୍ରଶ୍ନ ମନେ ରଖିଛ ନା?
ହଁ।
ତମ ପରିଚୟ କ'ଣ, ତମେ ଏଠି କିଏ?
ସେଇଟା ଟିକେ ମନେ ପଡୁନି, ଟିକେ ମନେ ପକେଇ ଦିଅ।
ଏଟା ମେନ୍ ପ୍ରଶ୍ନ, ମନେ ରଖିପାରିଲନି କେମିତି? ମୋ ଜେଜେ ପଚାରିଲେ ତମ ପରିଚୟ କ'ଣ, ତମେ ଏଠି କିଏ, ତମେ କହିବ ମୁଁ ତମ ଦାସୀ, ତମେ ମାଲିକ।
କ'ଣ କହିଲ? ହଁ, କହିଦେମି ତ, ସିଏ ଦାସୀ, ମୁଁ ମାଲିକ ତ, ଆଉ କ'ଣ?
ତେରିକା ବେ, ମୁଁ ଦାସୀ, ତମେ ମାଲିକ।
ହଁ, ତମେ ଦାସୀ, ମୁଁ ମାଲିକ।
ତେରିକା, ତୁ ଦାସୀ, ସିଏ ମାଲିକ।
ହଉ, ମୁଁ ମାଲିକ, ସିଏ ଦାସୀ ହେଲା ନା?
ଆରେ ନା ନା, ତୁ ହବୁ ତାର ଦାସୀ, ସିଏ ହବ ତୋର ମାଲିକ।
ଓହୋ, ମାଲିକଟା ସିଏ ହବ।
ମୋ ଜେଜେ ହବ ମାଲିକ।
ଓହୋ, ହଁ, କହିଦେବି ଆଉ।
ତା ପରବର୍ତ୍ତୀ ପ୍ରଶ୍ନ, ରୋଷେଇ ବାସ କିଛି କରିଛ?
ହଁ, ଏମିତି ରୋଷେଇ କରିଛି, ମାନେ ଏମିତି କରିଛି, ଲୋକମାନେ ହାତ ତଳୁ ଉପରୁ ଚାଟିକି ସଫା କରିଦେଇଛନ୍ତି।
ଯାହା ମୋ ଜେଜେରେ ଏଥର ଫାଟିଲା ରେ ଗଲା। ତା ପରବର୍ତ୍ତୀ ପ୍ରଶ୍ନ, ଏଟା ବି ଟିକେ ବଢ଼େଇକି ବରଂ କହିବ, ଟିକେ କମେଇବନି। ତମ ଘରେ ସଦସ୍ୟ କେତେ ଜଣ ଅଛନ୍ତି, ସେମାନଙ୍କ ନାମ କ'ଣ?
ଅନେକ ଅଛନ୍ତି, ଅନେକ ଅଛନ୍ତି, କେତେ ଜଣ ନାଁ କହିବି ଯେ?
ଗଲା, ପୁରା ଇଂଲିଶ ମିଡ଼ିୟମ ଝିଅ ମାନିଲି, ପ୍ରଶ୍ନ ଏଥର ପୁରା ଉତ୍ତର ପରଫେକ୍ଟ ପୁରା ଦଉଛ। ତା ପରବର୍ତ୍ତୀ ପ୍ରଶ୍ନ, ତମେ ଖାଣ୍ଟି ଓଡ଼ିଆଣୀ ତ?
100ରୁ 100। ଆମ ଗାଁ ଲୋକ ସମସ୍ତେ ଜାଣିଛନ୍ତି, ପଚାରିଲେ ଗୋଟି ଗୋଟି ସମସ୍ତେ କହିବେ।
ହେ?
ହଁ।
ସତ କହୁଛ?
ହଁ।
ଗଲା, ତାପରେ ତ ତମର ମୋର ଫୁଲ ଖେଳ ହବ। ଜହ୍ନ ଉଠିଥିବ, ତାରା ଫୁଟିଥିବ, ତାରା ଫୁଟିଥିବ, ଜହ୍ନ ଉଠିଥିବ ଏତିକି ବେଳେ।
ନନସେନ୍ସ।
ସେ ବୁଢ଼ା କାହିଁ ଦେଖାଯାଉନି, କୁଆଡ଼େ ଗଲା କିଲୋ?
ଅନେଇଲ, ବୁଢ଼ାର ମୋର ଏଇଠି ବସି ତ ମୁଁ ଅପେକ୍ଷା କରିଥିଲି, ତ ଆସିବା ଏତେ ଡେରି କରିଦେଲ। ସେ କଥା କ'ଣ କି, ବୁଢ଼ା ରାତିରେ କାଲି ବିରି ଡାଲି ଖାଇଦେଲା ମାଲୋ, ତା ପେଟ ଏମିତି ଗୁଡ଼ୁ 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 ହେଲା ଯେ ସମ୍ଭାଳି ପାଇଲାନି, ବସିଥିଲା, ସମ୍ଭାଳି ନ ପାରିକି ଲାଷ୍ଟକୁ ପୁଟୁଳି ଭଳିଆ ତିନି ପାଲା ଖଣ୍ଡେ ଗଡ଼ିଗଲା, ଶେଷରେ ପାଇଖାନା ଭିତରୁ ଦୌଡ଼ିଛି।
ର ର ର, ତୁ ଏତେବେଳେ ପର୍ଯ୍ୟନ୍ତ କୁଆଡ଼େ ଯାଇଥିଲୁ?
ମୁଁ କୁଆଡ଼େ ଯିବି କ'ଣ, ଗୋଟେ ଭଲ କାମରେ ଯାଇଥିଲି, ବଡ଼ କାମରେ।
କି କାମରେ?
ବୁଢ଼ାର ପାଇଖାନାର ଆଗ ପଟରୁ କବାଟ ଦେବାକୁ।
ତାହେଲେ ଗୋଟେ କାମ କରିବୁ କି, ପଟାଙ୍କିନା ଏପଟ କବାଟଟା ଦେଇ ଆମ ଚଟାଙ୍କିନା ଠିଆରେ ଠିଆରେ ଗଛ ଟିକେ ଚଢ଼ିଯାଏ।
ଏଇ ନା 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 ନା, ଇଲୋ ବୋପାଲୋ, ଠିଆରେ ଗଛ ଚଢ଼ିବ? ବୁଢ଼ା ମୂଳରୁ ପୁରା ଗୁଛି ଆଣିଦେବ ଟି। ସେ କବାଟ ଦେବା କଥା କୁହନି, ଆଉ ଯାହା କହୁଛ କୁହ।
ଆଉ ତୁ ପା ବୁଢ଼ାକୁ କବାଟ କହୁଛୁ ବନ୍ଦ କରିଦେଇକି ଆସିଛୁ।
ମୁଁ ଦେଇଛି ଯେ, କିନ୍ତୁ ଆଉ ଯଦି କାହାର ଦରକାର ପଡ଼ିଲା ପାଇଖାନା ଭିତରୁ ଯିବ, ସେ ଯଦି ଖୋଲିଦେଲା।
ତାହେଲେ ଆଉ ଲେଟ୍ କରନା, ଏଇଠି ଠିଆରେ ଠିଆରେ ଭୟ ଗଛ ଝାଡ଼ିଦେବା।
ତାହେଲେ ଆସ।
ଏଇ ଟକର।
ଆଉ କ'ଣ ବା, ଷଣ୍ଢ ଭଳିଆ କାହିଁ ହୁଙ୍କାରି ଖାଉଛ?
ଇଲୋ, କ'ଣ ଲଗେଇଛୁ କିଲୋ ଏମିତି ଅପୂର୍ବ ଅପୂର୍ବ ବାସ?
ନାଇଁ, ଲଗେଇନି, ପକେଇଛି।
କ'ଣ ଲୋ?
ବଣ୍ଡି ସ୍ପ୍ରେ।
କ'ଣ କ'ଣ?
ବଣ୍ଡି ସ୍ପ୍ରେ।
ସେଟା କି ଜିନିଷ ଲୋ?
ଏ ବୁଢ଼ା ଆଣିକି ଦେଲା, କହିଲା କାମ କରି କରି ତ ଦିହ ହାତ ଝାଳୁଆ ଗନ୍ଧୁଛି, ଏଇଟାକୁ ନେଲୁ ପକେଇଲୁ, ସେଇଆକୁ ବୋଳି ବାଳି ହେଇଛି ବାସ୍ତବ ଆଉ।
ର ର ର, ଶଳା ତୋ ଦେହର ଝାଳ ବହୁଛି, ତା ମାନେ ବୁଢ଼ା ତତେ କାହିଁ ଶୁଙ୍ଗୁଥିଲା?
ଶୁଙ୍ଘିବ କାହିଁ, ସେମିତି ଗୋଟେ କଥାରେ କହିଦେଲା ନା ଆଉ।
ଏଇ ସତ କହିଲୁ ଟକର, ବୁଢ଼ା ତତେ ଚାଟିନି ତ?
ଓହୋ ରେ ବାବା, ଚାଟିବ, ମୁଁ କ'ଣ ଆମ୍ବୁଲ?
ଏ ଟକର, ସତରେ ତୁ ଫୁଲ ଅତର, ପଛରେ କରିବି ମୋ ବେପାର। ଚାଲ ତୋର ମୋର ହବା ଟିକେ ଟିପି ଟିପି ଟପର ଟପର।
ଆସ।